ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ ଏଇକ୍ଷଣା ଆମ ଗାଁରେ ବାତ୍ୟା ଚାଲିଛି ଆଉ ବାତ୍ୟାର ଦୃଶ୍ୟ ଆପଣମାନେ ଦେଖୁଥିବେ। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣ ଟିକେ ଦେଖିପାରୁଥିବେ ଏଠି କଇଁଆ ଗଛ କେଡ଼େ ଜୋରେ ହଲୁଛି। ଏଠି ଅମର ଛିଡ଼ା ହେଇଛି ଆଉ ମୋ ଗାଡ଼ି ସେଠି ଘୋଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ଗୋଟେ ଗାଡ଼ି ଛିଡ଼ା ହେଇଛି ଆମର। ମାନେ ବର୍ଷା ପକେଇଲା, ଆମେ ଯାଉଛୁ ଦୌଡ଼ି ଦୌଡ଼ି ଘରକୁ। ଚାଲନ୍ତୁ ଚାଲନ୍ତୁ, ଦୌଡ଼ନ୍ତୁ ମୁଣ୍ଡ। ସାଙ୍ଗମାନେ, ଆଉ ଗୋଟେ ଦେଖନ୍ତୁ, ଆମ ରାସ୍ତା ପୁରା ବ୍ଲକ୍ ହେଇଛି। ବାଉଁଶ ଗଛ ପଡ଼ିକି ଆମ ରାସ୍ତା ପୁରା ବ୍ଲକ୍। ଆମେ ଏବେ ବାଉଁଶ ଗଛ ତଳେ ଗଳି ଗଳିକା ଯିବୁ ଆଉ ତାପରେ ଆପଣଙ୍କ ଦୃଶ୍ୟ ଦେଖେଇବୁ। ଆଉ ପାଞ୍ଚିଟା ନେଇକି ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦାଉଲଟା ଆଣୁନୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଇଥିଲୁ ବାଉଁଶ ଗଛଟା ଗଡ଼ିବା ପାଇଁ, କିନ୍ତୁ ଗଡ଼ିଲାନି। ଆଉ ଆମେ ଯାଉଛୁ ଏ ବାଉଁଶ ଗଛ ତଳେ ଗଳି ଗଳିକି ଯିବୁ ପୁରା ସତର୍କ ସହିତରେ। ଆପଣମାନେ ବି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ରାସ୍ତା ବ୍ଲକ୍ ହେଇଯାଇଛି, ବର୍ଷା ବି ପକାଉଛି। ଆମେମାନେ ଆପଣଙ୍କ ପାଇଁ ବର୍ଷାରେ ଭିଡ଼ିଓ ବନାଉଛୁ। ଇଏ ହେଉଛି ଆମ ଘର।
ଆସୁଛି, ଦେଖନ୍ତୁ, ପବନ ବହୁତ ଜୋରସେ ଦଉଛି।
ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁରେ ଗୋଟିଏ ପକ୍କା ଘର, ଆଉ ସବୁ ଆଜବେଷ୍ଟ ଘର। ଆଉ ସରକାରଙ୍କୁ କହିଲେ ଟିକେ ସହାୟତା କରିବେ। ଖାଲି ଅମରର ଧନୀ ଘର, ସେଥିପାଇଁ ତାଙ୍କର ଟିକେ ପକ୍କା ଘର କରିଦେଇଛନ୍ତି।